Hello all of you, welcome to Edugyan. So କିଛିଟା ଆନାଉନ୍ସମେଣ୍ଟ ଏଠି କରିବାର ଥିଲା। OPSC OMAS ପାଇଁ ବହୁତ ଅଧିକା ଡିମାଣ୍ଡ ଥିଲା, ତ ସେ ଡିମାଣ୍ଡକୁ ଫୁଲଫିଲ୍ କରିବା ପାଇଁ ଟେଷ୍ଟ ସିରିଜ୍ ନେଇ ଆସିଛନ୍ତି ଏଜୁଜ୍ଞାନ। ଆପଣମାନେ ନେଇ ଆସିଛି ଟେଷ୍ଟ ସିରିଜ୍। ଆଚ୍ଛା, ଟେଷ୍ଟ ସିରିଜ୍ର କିଛି ଡିଟେଲ୍ସ ମୁଁ ଜଣାଇ ଦେଉଛି। ଡିଟେଲ୍ସରେ ଏଠି ଯେମିତି ପଏଣ୍ଟସ୍ ଦେଖିବାକୁ ମିଳୁଥିବ, 10ଟା VST। 10ଟା VST ମାନେ ଆମେ ଓମାସରେ ଜାଣିଛନ୍ତି ଦୁଇଟା ପେପର ଅଛି, ଗୋଟେ ଅଛି ପେପର 1, ଗୋଟେ ଅଛି ପେପର 2। ତ VST ଯେତେବେଳେ କୁହାହେଉଛି, ଏଠି 20ଟା ସେଟ୍ ମିଳୁଛି। 10ଟା VST ମାନେ ଦୁଇ ଦୁଇଟା ପେପର, 20ଟା ସେଟ୍ ମିଳୁଛି। ପ୍ରତି ପେପରରେ ଶହେ ଶହେ କ୍ୱେଶ୍ଚିନ୍ ରହେ, ତ 20ଟା ହେଲା ମାନେ 2000 କ୍ୱେଶ୍ଚିନ୍ ହେଇଯାଉଛି। ଏଇଟା ହେଉଛି ତାର କ୍ଲାସିଫିକେସନ୍, ରାଇଟ୍? ଯିଏ ଯେଉଁଠି ବି କିଛି କହୁ, ଏଇଟା ହିଁ ରହିବ। ଦେନ୍ ରହିଲା ଏକ୍ସଟ୍ରା କ'ଣ ରହିବ? ଏକ୍ସଟ୍ରା ରହିବ ଇନଷ୍ଟାଣ୍ଟ ଟେକ୍ସଟ ସଲ୍ୟୁସନ୍। ଲାଷ୍ଟ ASOର ଟେଷ୍ଟରେ ବହୁତ ପିଲାଙ୍କ ଡିମାଣ୍ଡ ଥିଲା ଯେ ସାର୍, ଭିଡ଼ିଓ ସଲ୍ୟୁସନ୍ ଏତେ ଲମ୍ବା ଲମ୍ବା ହେଇଯାଉଛି, ଆମେ କେମିତି କାଟିକି ଦେଖିବୁ, କେମିତି ଏତେ ସବୁ ଜିନିଷ ପସିବୁଲ୍ ହେବ ଜିନିଷ କରିବା ପାଇଁ, ମଝିରୁ ଯାଇକି କେମିତି କରିବୁ? ତ ସେଇ ସଲ୍ୟୁସନ୍ ପାଇଁ ଯେମିତି ଡିମାଣ୍ଡ ଥିଲା, ସେମିତି ଟେକ୍ସଟ ସଲ୍ୟୁସନ୍, ଟେଷ୍ଟ ଦେଇସାରିଲେ ସାଙ୍ଗେ ସାଙ୍ଗରେ ଟେକ୍ସଟ ସଲ୍ୟୁସନ୍ ମିଳିଯିବ ସେଇଠି। ସବମିଟ୍ ହେଲା, ସବମିଟ୍ ପରେ ଆପଣଙ୍କ ର୍ୟାଙ୍କ ଆପଣ ଦେଖିବେ, ଦେନ୍ ସେଠି ଟେକ୍ସଟ ସଲ୍ୟୁସନ୍ ଦେଖିପାରିବେ। ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବନି 2 ଘଣ୍ଟା, 4 ଘଣ୍ଟା କି 5 ଘଣ୍ଟା କି 2 ଦିନ, 4 ଦିନ ଭିଡ଼ିଓ ସଲ୍ୟୁସନ୍ ଆସିବା ପାଇଁ। ଦେନ୍ ହଁ, ଏଗେନ୍ ଏଠି କ୍ଲାରିଫିକେସନ୍ କରିଦିଆଯାଉଛି, ଭିଡ଼ିଓ ସଲ୍ୟୁସନ୍ ନାହିଁ। ଯେହେତୁ ଆଗରୁ ଆମର ଟ୍ରେଣ୍ଡ ଚାଲି ଆସିଥିଲା ଭିଡ଼ିଓ ସଲ୍ୟୁସନ୍କୁ ନେଇକି, ତ କ୍ଲାରିଫିକେସନ୍ କରିଦିଆଯାଉଛି, ଏଠି ଭିଡ଼ିଓ ସଲ୍ୟୁସନ୍ ନାହିଁ। ବାକି ରହିଲା ଟେଷ୍ଟ ସିରିଜ୍, କେମିତି କ୍ୱେଶ୍ଚିନ୍ ଆସୁଛି, କ'ଣ ଷ୍ଟୋରି ରହୁଛି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆଗକୁ ଯିବା ଆଗରୁ ଗୁରୁ କୋଡ଼ ଆପଣ ୟୁଜ୍ କରିପାରିବେ ଆପଣ ଯେତେବେଳେ ପରଚେସ୍ କରୁଛନ୍ତି ଜିନିଷକୁ, ବଟ୍ ତା ଆଗରୁ ମୁଁ ଦେଖାଇ ଦେଉଛି କେମିତିଆ କ୍ୱେଶ୍ଚିନ୍ ଆସିଛି। ଦେଖନ୍ତୁ। ହଁ, ତ ଏଇଠି ଯେଉଁ କ୍ୱେଶ୍ଚିନ୍ ଦେଖାଉଛି, ଏଇ କ୍ୱେଶ୍ଚିନ୍ ଗୁଡ଼ା ଆମର ଏଜୁଜ୍ଞାନର ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ପାଇଯିବେ। ପୁରା PDFଟା ଆପଣଙ୍କୁ ମିଳିଯିବ 100ଟା କ୍ୱେଶ୍ଚିନ୍ର, ଆପଣ ତାକୁ ଯାଇକି ଦେଖିପାରିବେ। ତ ମୁଁ ଦେଖାଇ ଦେଉଛି ଆପଣଙ୍କୁ। ହଁ, ତ ଏଇଟା ହେଉଛି କ୍ୱେଶ୍ଚିନ୍ ନମ୍ବର 1। ଓକେ, କ୍ୱେଶ୍ଚିନ୍ ନମ୍ବର 1 ଏଇଠି ପଳେଇ ଆସିଲା। ମୁଁ ତାକୁ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 1, GS paper 1, that GS ଅଛି। ତ GSର କ୍ୱେଶ୍ଚିନ୍ ଦେଖନ୍ତୁ, କେମିତିଆ କ୍ୱେଶ୍ଚିନ୍ ଆସିଛି, ରାଇଟ୍? ପଢ଼ି ନିଅନ୍ତୁ ଟିକେ ପଜ୍ କରିକି ଭିଡ଼ିଓକୁ, ରାଇଟ୍? ଭଲ ଲାଗୁଛି ନାହିଁ କ୍ୱେଶ୍ଚିନ୍ଟା, ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ହଁ, ବାକି ଏଇଠି ସଲ୍ୟୁସନ୍ ମିଳିଯାଉଛି। ହଁ, ଏମିତିଆ 100ଟା କ୍ୱେଶ୍ଚିନ୍ ଆସିବ ପେପର 1ରେ, ଆଉ 100ଟା କ୍ୱେଶ୍ଚିନ୍ ପେପର 2ରେ ଆସିବ। ଏଇଟା ହେଉଛି ତାର କ୍ୱାଲିଟି। ମୁଁ ଟିକେ ସ୍କ୍ରୋଲ୍ କରିକି ଦେଖେଇ ଦେଉଛି, ଯାହାର ଦେଖିବା କଥା ସେ ଆରାମସେ ତାକୁ ଦେଖିପାରିବେ, କ୍ୱେଶ୍ଚିନ୍ କେମିତି ଆସିଛି। ଦେଖିନିଅନ୍ତୁ, ଭିଡ଼ିଓକୁ ପଜ୍ କରିକି ଆପଣ ଦେଖିପାରିବେ। ଏଇଟା ସେକେଣ୍ଡ କ୍ୱେଶ୍ଚିନ୍, ଦେନ୍ ଏଇଟା ଥାର୍ଡ଼ କ୍ୱେଶ୍ଚିନ୍। ଉପରକୁ ସ୍କ୍ରୋଲ୍ କଲେ, ପଜ୍ କଲେ ଆପଣ ଦେଖିପାରିବେ। ନା କିଛିଟା ଦେଖିନିଅନ୍ତୁ। ହଁ, ଏଠି ଦେଖନ୍ତୁ, which of the following may be drawbacks of a democracy, right? ଉପରେ କ୍ୱେଶ୍ଚିନ୍ କରେଣ୍ଟ ଆଫେୟାର୍ସ ଥିଲା, ରାଇଟ୍? ଏଇ ଯେଉଁ କ୍ୱେଶ୍ଚିନ୍ ଥିଲା, ଏଇଟା କ'ଣ ଥିଲା? କରେଣ୍ଟ ଆଫେୟାର୍ସ ଥିଲା। ତ ସବୁ ଜିନିଷକୁ ବ୍ଲେଣ୍ଡ କରିକି ଆଣା ହେଇଛି, ସେମିତି ଆପଣଙ୍କୁ ମିଳିଯିବ ସବୁ ଡିଟେଲ୍ସରେ। ହଁ, ବାକି ରହିଲା ୟା ପରେ ଆମେ କେମିତି ଟେଷ୍ଟକୁ ଆଟେଣ୍ଡ କରିବା, ସେ ଜିନିଷ ମୁଁ ଦେଖେଇ ଦେଉଛି ସମସ୍ତଙ୍କୁ। ଟେଷ୍ଟକୁ ଆଟେଣ୍ଡ କେମିତି କରିବା ଆପଣ, ହଁ, ୱେବସାଇଟ୍ ହଉ କିମ୍ବା ଆପ୍ଲିକେସନ୍ ହଉ, edugyan.comକୁ ଯିବେ। edugyan.comକୁ ଗଲେ ଆପଣମାନଙ୍କୁ ଏଠି ଦେଖିବାକୁ ମିଳିବ। ଦେଖନ୍ତୁ, ଓମାସ୍, ଏଠି ଦେଖନ୍ତୁ, ଏଇଟା ହେଉଛି OPSC OMAS test series. Pricing ଏବେ ପାଇଁ ବହୁତ ହି କମ୍ ଅଛି, ବହୁତ ଜଲ୍ଦି ପ୍ରାଇସ୍ ବଢ଼ିବାକୁ ଯାଉଛି, ବଟ୍ ତା ଆଗରୁ ଦେଖି ନିଅନ୍ତୁ। ଏଠି ଫ୍ରି ପ୍ରିଭ୍ୟୁ ଅଛି। ଯେଉଁମାନେ ଜଏନ୍ କରି ବି ନାହାନ୍ତି, ସେମାନେ ବି ଟେଷ୍ଟକୁ ଯାଇକି ଦେଖିପାରିବେ, ତା କ୍ୱାଲିଟି ଚେକ୍ କରିପାରିବେ। ଦେଖନ୍ତୁ, ଏଠି ଫ୍ରି ପ୍ରିଭ୍ୟୁ ରଖାହେଇଛି ପେପର 1। ଦେଖନ୍ତୁ, ଏଠି କ୍ଲିକ୍ କଲେ, ହଁ, ତ ଏଇଟା ଥିଲା ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍। ଆଉ ଗୋଟେ ଏକ୍ସଟ୍ରା ଜିନିଷ, ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍, ଓମାସରେ ଗୋଟେ ଥର ଏକ୍ଜାମ୍ ହେଇଛି, ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ବି ଆପଣ ଯାଇକି ଏଠି ଟ୍ରାଏଲ୍ କରିପାରିବେ। ଷ୍ଟାର୍ଟ କୁଇଜ୍ କରିବେ, ରାଇଟ୍? ଷ୍ଟାର୍ଟ କୁଇଜ୍ କରିକି ଯାଇକି ତାକୁ ଦେଖିଲେ, ଆଚ୍ଛା, ଏମିତିଆ କ୍ୱେଶ୍ଚିନ୍ ଓମାସରେ ଆସିଥିଲା, ଏଇ ବର୍ଷ ଯେଉଁ କ୍ୱେଶ୍ଚିନ୍ ସେଟ୍ ହେଉଛି ଏଜୁଜ୍ଞାନ ତରଫରୁ, ସେଟା ଆମକୁ କେମିତି ମିଳୁଛି। ଦେଖନ୍ତୁ, ଏଇଟା ହେଲା, ରାଇଟ୍? GST act କୋଉଟା? ମୁଁ 3 ନମ୍ବରଟା ମୋତେ ଲାଗୁଛି GST act, ଆପଣଙ୍କୁ କ'ଣ ଲାଗୁଛି? ଓକେ, ତ ମୁଁ କ'ଣ କଲି, ଏଇଟା ମାରିଲି, ତାପରେ ନେକ୍ସଟ କଲି, ରାଇଟ୍? ଦେନ୍ ଏଇଟା ଗୋଟେ ଆସିଲା ଆମର କ'ଣ ଦେଖ, କରେଣ୍ଟ ଆଫେୟାର୍ସ ପଳେଇ ଆସିଲା। ତ ଏଇଟା ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍, ତ ତାକୁ ଆପଣମାନେ ଯାଇକି ଦେଖିପାରିବେ। ଓକେ, ଏମିତି ରହିଲା। ଆପଣ ଟେଷ୍ଟ ଦେଇ ସାରିଲା ପରେ ସେଭ୍ ଏଣ୍ଡ ଏକ୍ଜିଟ୍ କଲେ, ଦେଖନ୍ତୁ, ରାଇଟ୍? ସେଭ୍ ଏଣ୍ଡ ଏକ୍ଜିଟ୍ କଲେ, ଦେନ୍ ରିଜ୍ୟୁମ୍। ଏଇଟା ସବମିଟ୍ କରିବା ପାଇଁ ବି ଅପସନ୍ ଆପଣଙ୍କୁ ନିହାତି ଆସିବ। ଗୋଟେ ସେକେଣ୍ଡ। ଏଇଠି ଦେଖନ୍ତୁ, ରିଭ୍ୟୁରେ ଅଛି। ତ ଏଠିକି ଆସିବେ, ଏଇଠି ସବମିଟ୍ କୁଇଜ୍ କରିପାରିବେ। ପୁରା ପ୍ରପରଲି ଦେଖେଇ ଦେଉଛି ଆପଣଙ୍କର କେମିତି ଜିନିଷ ଆସିବ। ହଁ, ତ ରିପୋର୍ଟ କାର୍ଡ଼ରେ ମୋତେ କେତେ ମିଳିଲା? 2 ମାର୍କ ମିଳିଲା, ରାଇଟ୍? 2 ମାର୍କ ମିଳିଲା। ଟାଇମ୍ କେତେ ନେଲି, କରେକ୍ଟ କେତେଟା, ଇନକରେକ୍ଟ କେତେଟା, ଅନସଲ୍ଭ କେତେଟା ହେଲା। ତାପରେ ମୁଁ ଯଦି ତଳକୁ ସ୍କ୍ରୋଲ୍ କରୁଛି, ଦେନ୍ ମୋତେ ପ୍ରତି କ୍ୱେଶ୍ଚିନ୍ ଆନ୍ସର୍ ବି ଦେଖିବାକୁ ମିଳିଯିବ। ସିଷ୍ଟମେଟିକ୍ ୱେରେ ଜିନିଷ କରାହେଇଛି। ଯାଆନ୍ତୁ, ଦେଖନ୍ତୁ, କିଛି ପ୍ରୋବ୍ଲେମ୍ ହେଲେ ନିହାତି ଆମକୁ ଜଣେଇବେ। ଆମର ଅଫିସିଆଲ ନମ୍ବର ଜାଣିଛନ୍ତି ତ? ଯଦି ଜାଣିନାହାନ୍ତି, ଲେଖି ନିଅନ୍ତୁ, 9668558112, 9668558112। ଯଦି କିଛି କ୍ୱେରିଜ୍ ଅଛି, ଏଠି କନେକ୍ଟ କରିବେ। ହଁ, ବାକି ଏଇଟା ପ୍ରିଭିୟସ୍ କ୍ୱେଶ୍ଚନ୍ ରହିଲା। ଏବେ ମୁଁ ଯିବି ଆମର ଯେଉଁଟା ଫାଷ୍ଟ ଟେଷ୍ଟ ଯେଉଁଟା ବନା ହେଇଛି, ତା ପାଖକୁ ମୁଁ ଯିବି ଆପଣଙ୍କର। ଏଟା ଗଲା, ଏଇଟା ଦେଖି ନିଅନ୍ତୁ, ଏଇଟା ଫାଷ୍ଟ ଟେଷ୍ଟ ଆପଣଙ୍କର ଆସିଯାଇଛି।
Test 1 paper 1 ଏଇଟା ଦେଖିପାରୁଥିବେ ଆପଣ। ଏଠି 200 ମାର୍କ, 120 ମିନିଟ୍, ପୁରା ଡିଟେଲ୍ସ ଲେଖି ଦିଆହେଇଛି, ରାଇଟ୍? ତ ଏଠି ମୁଁ ଷ୍ଟାର୍ଟ ଟେଷ୍ଟ କରୁଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିଦେଲେ, ବାକି ସବମିଟ୍ ମୁଁ କରିବିନି, ସଲ୍ୟୁସନ୍ ଦେଖାଯିବ। ଓକେ, ତ ଏଠି ଦେଖନ୍ତୁ, କ୍ୱେଶ୍ଚିନ୍ ଏଟା ଆସିଲା। ତ ଆପଣମାନେ ଆକୁ ଆଟେଣ୍ଡ କରିବେ, ଆଟେଣ୍ଡ କରିକି ନେକ୍ସଟ କରିବେ। ଦେନ୍ ଏଠି ଆପଣ ସବମିଟ୍ ବି କରିପାରିବେ। ଏଇଟା ହେଉଛି ପୁରା, ଆପଣ ଯଦି କ୍ୱେଶ୍ଚିନ୍ କିଛି ସିଙ୍ଗଲ କ୍ୱେଶ୍ଚିନ୍ କରିବାକୁ ଚାହୁଁଛନ୍ତି, ତାକୁ ବି ଦେଖିପାରିବେ। ତ ଏଇଟା ଥିଲା total details. Okay, total details ଥିଲା। ଯଦି କିଛି କ୍ୱେରିଜ୍ ଅଛି, ନିହାତି ଆପଣମାନେ କଣ୍ଟାକ୍ଟ କରିବେ। ବଟ୍ ତା ଆଗରୁ ଆଉ ଗୋଟେ ଜିନିଷ ଜଣାଇ ଦେଉଛି, ପ୍ରାଇସ୍ ବହୁତ ଜଲ୍ଦି, ପ୍ରାଇସ୍ ଆପଣ ଯେଉଁଟା ଦେଖୁଛନ୍ତି 479 ଅଛି, ସେ 479 price OMAS date apply date ସରିଯିବ, ତ ତାପରେ ପ୍ରାଇସ୍ ବଢ଼ିଯିବ। ତ ଫଟାଫଟ ସେ ଜିନିଷକୁ ଆପଣ ଏନରୋଲ୍ କରିପାରିବେ। ସୋ ବାସ୍ ଏତିକି ଥିଲା। ବାକି କ୍ୱେରିଜ୍ ଆପଣ କମେଣ୍ଟ ସେକ୍ସନ୍ ଜଣାନ୍ତୁ, ଅଫିସିଆଲ ନମ୍ବରରେ କଣ୍ଟାକ୍ଟ କରନ୍ତୁ। Thank you. ବହୁତ ଜଲ୍ଦି ଦେଖା ହେବ ଟେଷ୍ଟ ସିରିଜ୍ ସେସନ୍ରେ।